Hello everyone, welcome to SS Odia tutorial. NTA UGC ନେଟ୍ର ଆମେ ଯେଉଁ କୋଶ୍ଚିନ୍ ସିରିଜ୍ ଡିସ୍କସ୍ କରୁଥିଲେ, ଆଜି ଆମେ ଜୁନ୍ 2014ର ପେପର୍ 2 ଡିସ୍କସ୍ କରିବା। କ'ଣ ରହିଛି ପ୍ରଶ୍ନ? ଦ କି ଧରଣର ଧ୍ୱନି? ଅପସନ୍ ରହିଛି ଏରେ ଓଷ୍ଠ୍ୟ, ବି ମୂର୍ଦ୍ଧନ୍ୟ, ସି କଣ୍ଠ୍ୟ, ଡି ଦନ୍ତ୍ୟ। ଦ ହେଉଛି ଦନ୍ତ୍ୟ ଧ୍ୱନି। ନେକ୍ସଟ କ୍ୱେଶ୍ଚିନ୍, ଯଥାବିଧି କେଉଁ ସମାସ? ଅପସନ୍ ହେଉଛି ଏ ବହୁବ୍ରୀହି, ବି ଦ୍ୱନ୍ଦ୍ୱ, ସି ଅବ୍ୟୟୀଭାବ, ଡି କର୍ମଧାରୟ। ବିଧି ଅନୁସାରେ ବା ବିଧିକୁ ଅତିକ୍ରମ ନ କରି କ'ଣ ନା ଯଥାବିଧି, ଏହା ହେଉଛି ଅବ୍ୟୟୀଭାବ ସମାସ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ଫୁଟେ। ଉଦୟରେ ଏ ଯେଉଁ ପଦଟି, ଏହା କେଉଁ ବିଭକ୍ତି? ଅପସନ୍ ହେଉଛି ଏ ଅସମାପିକା କ୍ରିୟା ଲୋପରେ ପଞ୍ଚମୀ, ବି ଭାବେ ସପ୍ତମୀ, ସି ନିବାରଣାର୍ଥେ ଚତୁର୍ଥୀ, ଡି ନିମିତ୍ତାର୍ଥେ ଚତୁର୍ଥୀ। ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ଫୁଟେ କ'ଣ ନା ଗୋଟିଏ କାର୍ଯ୍ୟ ଦ୍ୱାରା ଅନ୍ୟ ଏକ କାର୍ଯ୍ୟ ସୂଚିତ ହେଲେ ପୂର୍ବ କ୍ରିୟାର କର୍ତ୍ତାଠାରେ କ'ଣ ହୁଏ ନା ସପ୍ତମୀ ବିଭକ୍ତି ହୁଏ। ସେଥିପାଇଁ ଏହା ହେବ ଭାବେ ସପ୍ତମୀ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଦ୍ରାବିଡ଼ ଶବ୍ଦ? ଅପସନ୍ ହେଉଛି ତୋଟା, ଆଚାର, ଖତ, ଟିକସ। ତୋଟା ଇଏ ହେଉଛି ଏକ ଦ୍ରାବିଡ଼ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ପାଠଶାଠ ତାକୁ ଜଣା ନାହିଁ। ଏ ଯେଉଁ ପାଠଶାଠ ଏଇ ପଦଟି କି ଧରଣର ଅବ୍ୟୟ? ଅପସନ୍ ହେଉଛି ଭାବବାଚକ ଅବ୍ୟୟ, ବି ପଦବିକାରମୂଳକ ଅବ୍ୟୟ, ସି ପରିମାଣ ସୂଚକ ଅବ୍ୟୟ, ଡି କାଳବୋଧକ ଅବ୍ୟୟ। ପାଠ ଶାଠ, ଏଇ ଯେଉଁ ଶାଠ ତାର ଅର୍ଥ କିଛି ନାହିଁ, କିନ୍ତୁ ଏହା ଅନ୍ୟ ଶବ୍ଦ ସହ ଯୋଗ ହେବା ଫଳରେ ଅର୍ଥଯୁକ୍ତ ହୋଇପାରିଛି। ସେଥିପାଇଁ ଏହା ହେବ ପଦବିକାରମୂଳକ ଅବ୍ୟୟ। ପଦବିକାରମୂଳକ ଅବ୍ୟୟର ସଂଜ୍ଞା କ'ଣ ନା କେତେକ ପଦ ବିକୃତ ହୋଇ ମୂଳ ପଦ ସହ ଯୁକ୍ତ ହେବା ହେତୁ ଏକ ନୂତନ ଅର୍ଥ ପ୍ରତୀତ ହୋଇଥାଏ, କିନ୍ତୁ ସ୍ୱତନ୍ତ୍ର ଭାବରେ ଦେଖିଲେ ସେହି ପଦ ଗୁଡ଼ିକର ସେପରି ଅର୍ଥ ନଥାଏ। ଷାଠର କୌଣସି ଅର୍ଥ ନାହିଁ, ପାଠ ସହିତ ମିଶି ପାଠ ଷାଠ ହେଲେ ଏହା ଏକ ନୂତନ ଅର୍ଥ ପ୍ରକାଶ ପାଉଛି। ଏହା ହେଉଛି ପଦବିକାରମୂଳକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆରେ ଉପସର୍ଗ କେତୋଟି? ଅପସନ୍ ହେଉଛି 30, 10, 12, 20। ଓଡ଼ିଆରେ ଉପସର୍ଗ ହେଉଛି 20ଟି। ନେକ୍ସଟ କ୍ୱେଶ୍ଚିନ୍, ଚଳୁ କରିବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଅତିଶୟ ବିନୀତ, ବି ଆତ୍ମସାତ କରିବା, ସି ଖୁବ୍ ରାଗିବା, ଡି ହେଉଛି ଠକିବା। ଚଳୁ କରିବା ଏ ଯେଉଁ ରୂଢ଼ି ରହିଛି ତାର ଅର୍ଥ ହେଉଛି ଆତ୍ମସାତ କରିବା। ନେକ୍ସଟ କ୍ୱେଶ୍ଚିନ୍, ପ୍ରକୃତ ବସ୍ତୁକୁ ନିଷେଧ କରି ଅପ୍ରକୃତ ବସ୍ତୁର ସ୍ଥାପନାକୁ କି ଅଳଙ୍କାର କୁହାଯାଏ? ଅପସନ୍ ରହିଛି ଏ ଅପହ୍ନୁତି, ବି ବିଭାବନା, ସି ସ୍ମରଣ, ଡି ବ୍ୟତିରେକ। ପ୍ରକୃତ ବସ୍ତୁକୁ ନିଷେଧ କରି ଅପ୍ରକୃତ ବସ୍ତୁର ସ୍ଥାପନା କରାଗଲେ ଅପହ୍ନୁତି ଅଳଙ୍କାର ହୁଏ। ବିଭାବନା ଅଳଙ୍କାର କ'ଣ ନା ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର ହୁଏ। ପ୍ରକୃତ ଦର୍ଶନରେ ଅପ୍ରକୃତର ସ୍ମରଣ ହେଲେ ସ୍ମରଣ ଅଳଙ୍କାର ହୁଏ। ବ୍ୟତିରେକ କ'ଣ ନା ଉପମାନ ଠାରୁ ଉପମେୟର ଆଧିକ୍ୟ ଯେତେବେଳେ କଥିତ ହେବ ସେତେବେଳେ ବ୍ୟତିରେକ ଅଳଙ୍କାର ହେବ। ନେକ୍ସଟ କ୍ୱେଶ୍ଚିନ୍, ଭରତଙ୍କ ରଚିତ ଅଳଙ୍କାର ଗ୍ରନ୍ଥର ନାମ କ'ଣ? ଅପସନ୍ ହେଉଛି ସାହିତ୍ୟ ଦର୍ପଣ, କାବ୍ୟ ପ୍ରକାଶ, କାବ୍ୟାଦର୍ଶ, ନାଟ୍ୟଶାସ୍ତ୍ର। ଭରତଙ୍କ ଆଚାର୍ଯ୍ୟ ଭରତ ଯେଉଁ ଅଳଙ୍କାର ଗ୍ରନ୍ଥ ରଚନା କରିଥିଲେ ତାହା ହେଉଛି ନାଟ୍ୟଶାସ୍ତ୍ର। ସାହିତ୍ୟ ଦର୍ପଣ ରଚୟିତା ହେଉଛନ୍ତି ବିଶ୍ୱନାଥ କବିରାଜ। କାବ୍ୟ ପ୍ରକାଶର ରଚୟିତା ଆଚାର୍ଯ୍ୟ ମମ୍ମଟ, କାବ୍ୟାଦର୍ଶର ରଚୟିତା ଆଚାର୍ଯ୍ୟ ଦଣ୍ଡୀ। ନେକ୍ସଟ କ୍ୱେଶ୍ଚିନ୍, ହାତୀଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କ ବିବରଣୀ ଦେଖିବାକୁ ମିଳେ?
ଅପସନ୍ ଅଛି ଏ ଅଶୋକ, ବି ଚନ୍ଦ୍ରଗୁପ୍ତ, ସି ଖାରବେଳ, ଡି କପିଳେନ୍ଦ୍ର ଦେବ। ହାତୀଗୁମ୍ଫା ଶିଳାଲେଖରେ ରାଜା ଖାରବେଳଙ୍କର ବିବରଣୀ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍, ଶରଣ ଦାସଙ୍କ ରଚନା କେଉଁଟି? ଅପସନ୍ ଅଛି ଏ ଚତୁର ବିନୋଦ, ବି ଚାଚେରୀ ଲୀଳା, ସି କୁମାରବୋଧ, ଡି ପ୍ରସ୍ତାବ ଚିନ୍ତାମଣି। ଶରଣ ଦାସଙ୍କ ରଚନା ହେଉଛି ଚାଚେରୀ ଲୀଳା। ନେକ୍ସଟ କ୍ୱେଶ୍ଚିନ୍, ମନବୋଧ ଚଉତିଶା କାହାର ରଚନା? ଅପସନ୍ ଅଛି ଏ ଭକ୍ତଚରଣ ଦାସ, ବି ଦୀନକୃଷ୍ଣ ଦାସ, ସି ଦନାଇ ଦାସ, ଡି ମହାଦେବ ଦାସ। ମନବୋଧ ଚଉତିଶା ଏହା ହେଉଛି ଭକ୍ତଚରଣ ଦାସଙ୍କର ରଚନା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ମହାପୁରାଣ? ଅପସନ୍ ଅଛି କପିଳ ପୁରାଣ, ପରାଶର ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଦୁର୍ବାସା ପୁରାଣ। ଆମେ ଯଦି ଦେଖିବା ମହାପୁରାଣ କେଉଁଟି, ତାହା ହେଉଛି ବ୍ରହ୍ମ ବୈବର୍ତ୍ତ ପୁରାଣ। ପରବର୍ତ୍ତୀ ପ୍ରଶ୍ନ, କ୍ରମେ କ୍ରମେ ଦିବସ ଶେଷ ହୁଅନ୍ତେ ପଶ୍ଚିମ ଦିଗଯାକ ଅରୁଣ ବର୍ଣ୍ଣ ଦିଶିଲା। ମନେ ହେଲା ସନ୍ଧ୍ୟାବଧୂ ରଙ୍ଗଣୀ ପାଟ ପିନ୍ଧି କି ଅବା ପୁଆଣି ହୋଇ ଆସୁଛି। ଏହା କେଉଁ ଗ୍ରନ୍ଥର ଗଦ୍ୟାଂଶ? ଅପସନ୍ ଅଛି ଏ ଚତୁର ବିନୋଦ, ବି ରୁଦ୍ର ସୁଧାନିଧି, ସି ସୋମନାଥ ବ୍ରତକଥା, ଡି ଅମରକୋଷ ଗୀତା। ଏ ଯେଉଁ ଗଦ୍ୟାଂଶଟି ରହିଛି ଏହା ହେଉଛି ଚତୁର ବିନୋଦର ଗଦ୍ୟାଂଶ। ବ୍ରଜନାଥ ବଡ଼ଜେନାଙ୍କର ଚତୁର ବିନୋଦ, 1700ରୁ 1800 ଶତାବ୍ଦୀର ରଚନା। ନେକ୍ସଟ କ୍ୱେଶ୍ଚିନ୍, ଲେଖକମାନଙ୍କୁ ସମୟକ୍ରମେ ସଜାଅ। ପ୍ରଥମେ ରହିଛି ମହାଦେବ ଦାସ। ମହାଦେବ ଦାସ ରୀତି ଯୁଗର କବି। ବତ୍ସା ଦାସ ପ୍ରାକ୍ ସାରଳା ଯୁଗର କବି। ବଳଦେବ ରଥ ଯିଏକି ରୀତି ଯୁଗର ଶେଷ ଭାଗର କବି। ଭୀମ ଭୋଇ ଆଧୁନିକ ଯୁଗର କବି। ଯଦି ଆମେ ସମୟ ଅନୁସାରେ ସଜାଇ ରଖିବା, ପ୍ରଥମେ ପ୍ରାକ୍ ସାରଳା ଯୁଗର ବତ୍ସା ଦାସ, ବି ହେଇଯିବ ଆମର ସଠିକ୍ ଉତ୍ତର। ବତ୍ସା ଦାସ, ମହାଦେବ ଦାସ, ବଳଦେବ ରଥ, ଶେଷରେ ଭୀମ ଭୋଇ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଠିକ୍? ଗୋପାଳକୃଷ୍ଣ ରସିକ ହାରାବଳୀ କାବ୍ୟ ରଚୟିତା, ଏହା ଭୁଲ। ଅଚ୍ୟୁତାନନ୍ଦ ଦାସ ରସିକ ହାରାବଳୀ କାବ୍ୟ ରଚୟିତା, ଏହା ମଧ୍ୟ ଭୁଲ। ତ୍ରିଲୋଚନ ଦାସ ରସିକ ହାରାବଳୀ କାବ୍ୟ ରଚୟିତା, ଏହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭୁଲ। ନେକ୍ସଟ ଦେଇଛି ଉପେନ୍ଦ୍ର ଭଞ୍ଜ ରସିକ ହାରାବଳୀ କାବ୍ୟର ରଚୟିତା, ଏହା ସଠିକ୍ ଅଛି। ସରି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭୁଲ? ଅଭିମନ୍ୟୁଙ୍କ ସୁଲକ୍ଷଣା ସଠିକ୍ ଅଛି। ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ, ଏହା ମଧ୍ୟ ସଠିକ୍। ଉପେନ୍ଦ୍ର ଭଞ୍ଜଙ୍କ ରସକଲ୍ଲୋଳ, ଏହା ଭୁଲ ଅଛି। ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ, ବିଷ୍ଣୁ ଦାସଙ୍କର ପ୍ରେମାଲୋଚନା, ଏହା ମଧ୍ୟ ସଠିକ୍ ଅଛି। ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଏମାନଙ୍କ ମଧ୍ୟରୁ ପଦାବଳୀ ରଚୟିତା କିଏ? ଅପସନ୍ ହେଉଛି ଏ ବନମାଳୀ ଦାସ, ବି ଦେବଦୁର୍ଲ୍ଲଭ ଦାସ, ସି କବିଚାନ୍ଦ ଦାସ, ଡି ହଳଧର ଦାସ। ପଦାବଳୀ ରଚୟିତା ହେଉଛନ୍ତି ଏ ବନମାଳୀ ଦାସ। ନେକ୍ସଟ କ୍ୱେଶ୍ଚିନ୍, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ପତ୍ରିକା ଦେଇଛି। ଶଙ୍ଖ ମାୟାଧର ମାନସିଂହ, ସତ୍ୟବାଦୀ ଗୋପବନ୍ଧୁ ଦାସ, ଝଙ୍କାର ହରେକୃଷ୍ଣ ମହତାବ, ମାନସ କୃଷ୍ଣପ୍ରସାଦ ମିଶ୍ର। ଏ ରହିଯିବ ଡବଲ I, ବି ହେଇଯିବ ସଠିକ୍ ଉତ୍ତର। ଏର ଡବଲ I ଅଛି, ବିର I, sir I V, ଡିର triple I. ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସମାନଙ୍କୁ କାଳାନୁକ୍ରମେ ସଜାଇ ଲେଖ। ଅପସନ୍ ରହିଛି ଲୟ ବିଲୟ, ଅନଳ ନଳ, ପରଜା, ମାଟି ମଟାଳ। ଲୟ ବିଲୟର ରଚନା କାଳ ହେଉଛି 1961, ଅନଳ ନଳ 1973, ପରଜା 1946, ମାଟି ମଟାଳ 1964।
ତ ପ୍ରଥମେ ଆସିବ ପରଜା ଉପନ୍ୟାସ 1946, ଦ୍ୱିତୀୟରେ ଲୟ ବିଲୟ 1961। ପ୍ରଥମେ ପରଜା, ଡି ହେଇଯିବ ସଠିକ୍ ଉତ୍ତର। ପରଜା 1946, ଲୟ ବିଲୟ 1961, ମାଟି ମଟାଳ 1964, ଅନଳ ନଳ 1973। ନେକ୍ସଟ କ୍ୱେଶ୍ଚିନ୍, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଅପସନ୍ ଅଛି ନାଜର ନଟବର ଦାସ, ଏଇ ଚରିତ୍ରଟି ହେଉଛି ଫକୀରମୋହନ ସେନାପତିଙ୍କର ମାମୁଁ ଉପନ୍ୟାସର। ସରୋଜିନୀ ଗୋପୀନାଥ ମହାନ୍ତିଙ୍କ ଦାନାପାଣି ଉପନ୍ୟାସର। ଜଗୁନି ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ ଉପନ୍ୟାସର। ସନାତନ ଦାସ ଚନ୍ଦ୍ରଶେଖର ରଥଙ୍କର ଯନ୍ତ୍ରାରୂଢ଼ ଉପନ୍ୟାସର। ଏ ହେଇଯିବ I V, A I V, A ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ପ୍ରଶ୍ନ? ବିପୁଳାଚ ପୃଥ୍ୱୀ ଆର ଲେଖକ କିଏ? ଅପସନ୍ ଅଛି ଏ ବିଦ୍ୟାଧର ମିଶ୍ର, ବି ଶ୍ରଦ୍ଧାକର ସୁପକାର, ସି ରହିଛି ଶ୍ରୀହର୍ଷ ମିଶ୍ର, ଡି ଶ୍ରୀପତି ମିଶ୍ର। ବିପୁଳାଚ ପୃଥ୍ୱୀ ଲେଖକ ହେଉଛନ୍ତି ଶ୍ରୀହର୍ଷ ମିଶ୍ର। ଶ୍ରୀହର୍ଷ ମିଶ୍ରଙ୍କର ଆମେରିକା ଭ୍ରମଣ ବୃତ୍ତାନ୍ତକୁ ବିପୁଳାଚ ପୃଥ୍ୱୀ ନାମରେ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ ବିଜ୍ଞାନ ସାହିତ୍ୟ କିଏ ଲେଖନ୍ତି? ଅପସନ୍ ଅଛି ଏ ରାଜକିଶୋର ରାୟ, ବି ଅନ୍ନଦାଶଙ୍କର ରାୟ, ସି ହରିହର ମହାପାତ୍ର, ଡି ଗୋକୁଳାନନ୍ଦ ମହାପାତ୍ର। ବିଜ୍ଞାନ ସାହିତ୍ୟ ଲେଖକ ହେଉଛନ୍ତି ଗୋକୁଳାନନ୍ଦ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ମଣିଷ, ସମୟ ସାଗର ତୀରେ, ସରସ୍ୱତୀ ଫକୀରମୋହନ, ଧୂଳିମାଟିର ସନ୍ଥ। ରଚୟିତା ଦେଖିବା। ଗାନ୍ଧୀ ମଣିଷ ଶରତ କୁମାର ମହାନ୍ତି, ସମୟ ସାଗର ତୀରେ ମନ୍ମଥନାଥ ଦାସ, ସରସ୍ୱତୀ ଫକୀରମୋହନ ମାୟାଧର ମାନସିଂହ, ଧୂଳିମାଟିର ସନ୍ଥ ଗୋପୀନାଥ ମହାନ୍ତି। ଏ ଡବଲ I A ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନିମ୍ନଲିଖିତ ପତ୍ରିକା ଗୁଡ଼ିକୁ କାଳାନୁକ୍ରମେ ସଜାଇ ଲେଖ। ଇନ୍ଦ୍ରଧନୁ, ଉତ୍କଳ ପ୍ରଭା, ଆଲୋଚନା, ବିଜୁଳି, ଚାରୋଟି ପତ୍ରିକା ରହିଛି। ଇନ୍ଦ୍ରଧନୁ ପତ୍ରିକା 1893ରେ ପ୍ରକାଶିତ, ଉତ୍କଳ ପ୍ରଭା 1891, ଆଲୋଚନା 19 ମସିହା, ବିଜୁଳି 1893। ତ ପ୍ରଥମେ ଆସିବ ଉତ୍କଳ ପ୍ରଭା, 1893ରେ ଇନ୍ଦ୍ରଧନୁ ଏବଂ ବିଜୁଳି ପ୍ରକାଶିତ, ଶେଷରେ ଆଲୋଚନା 19 ମସିହାରେ ପ୍ରକାଶିତ। ନେକ୍ସଟ କ୍ୱେଶ୍ଚିନ୍, କାହ୍ନୁପାଙ୍କ ଅନ୍ୟ ନାମ କ'ଣ ଥିଲା? ଅପସନ୍ ଅଛି ଏ ରାହୁଳ ଭଦ୍ର, ବି ମହାଶବର, ସି ମତ୍ସ୍ୟେନ୍ଦ୍ରନାଥ, ଡି ମନ୍ତ୍ରଣାଚାର୍ଯ୍ୟ। କାହ୍ନୁପାଙ୍କ ଅନ୍ୟ ନାମ ହେଉଛି ମନ୍ତ୍ରଣାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ପରାକୃତ ଖୋରଠା ବୋଲି ନାନା ଭାଷାରେ ଗୀତ କବିତ୍ୱ କଲି ଯେ, ଏ ପଦ୍ୟାଂଶଟି କାହାର? ଅପସନ୍ ଅଛି ଏ ବ୍ରଜନାଥ ବଡ଼ଜେନା, ବି ଯଦୁମଣି, ସି ଭୂପତି ପଣ୍ଡିତ, ଡି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ଏ ଯେଉଁ ପଦ୍ୟାଂଶଟି ରହିଛି, ଏହା ହେଉଛି ବ୍ରଜନାଥ ବଡ଼ଜେନାଙ୍କର ପଦ୍ୟାଂଶ। ପରବର୍ତ୍ତୀ ପ୍ରଶ୍ନ, ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରବରକୁ ଆନନ୍ଦ କରିବ, ଏ ଯେଉଁ ପଦ୍ୟାଂଶଟି ରହିଛି, ଏ ପଦ୍ୟାଂଶଟି କାହାର? ଅପସନ୍ ଅଛି ଏ ପ୍ରେମକଳା, ବି ଲାବଣ୍ୟବତୀ, ସି ରସିକ ହାରାବଳୀ, ଡି ଅବନାରସ ତରଙ୍ଗ। ଏ ପଦ୍ୟାଂଶଟି ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟରୁ। ନେକ୍ସଟ କ୍ୱେଶ୍ଚିନ୍, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ମୋ ନିଶ ନୀଳକଣ୍ଠ ଦାସ, କା କୃପସିନ୍ଧୁ ମିଶ୍ର, ବଟୁଆ ଗୋବିନ୍ଦ ତ୍ରିପାଠୀ, ମୁଁ କ୍ଷେତ୍ରଜୀବୀ ଚନ୍ଦ୍ରଶେଖର ରଥ। ଏର I V C ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରାମଚନ୍ଦ୍ର ମିଶ୍ରଙ୍କ ନାଟକ? ଅପସନ୍ ଅଛି ଏ ମୃଗୟା, ବି ଜୟମାଲ୍ୟ, ସି ଭରସା, ଡି ନରୋତ୍ତମ ଦାସ କହେ।
ରାମଚନ୍ଦ୍ର ମିଶ୍ରଙ୍କର ନାଟକ ହେଉଛି ନରୋତ୍ତମ ଦାସ କହେ। ମୃଗୟା, ଏହା ହେଉଛି ବିଶ୍ୱଜିତ ଦାସଙ୍କର ନାଟକ। ଜୟମାଲ୍ୟ ଭଞ୍ଜକିଶୋର ପଟ୍ଟନାୟକଙ୍କ ନାଟକ। ଭରସା ଗୋପାଳ ଛୋଟରାୟଙ୍କର ନାଟକ। ନେକ୍ସଟ କ୍ୱେଶ୍ଚିନ୍, ନତୁଣ୍ଡି ଚୋରାବାଲି ଅଗ୍ରଜ ଶିଳାପଦ୍ମ। ନତୁଣ୍ଡି କୁନ୍ତଳା କୁମାରୀ ସାବତ, ଚୋରାବାଲି ବସନ୍ତ କୁମାର ପଟ୍ଟନାୟକ, ଅଗ୍ରଜ ସୀତାଦେବୀ ଖାଡ଼ଙ୍ଗା, ଶିଳାପଦ୍ମ ପ୍ରତିଭା ରାୟ। ଏର IV, ଏ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ବଳାଙ୍ଗୀ କାହାର ରଚନା? ଅପସନ୍ ରହିଛି ଏ ଗୋଦାବରୀଶ ମହାପାତ୍ର, ବି ଚକ୍ରଧର ମହାପାତ୍ର, ସି ଗୋଦାବରୀଶ ମିଶ୍ର, ଡି ନିତ୍ୟାନନ୍ଦ ମହାପାତ୍ର। ବଳାଙ୍ଗୀ ଏହା ହେଉଛି ଚକ୍ରଧର ମହାପାତ୍ରଙ୍କର ରଚନା। ନେକ୍ସଟ କ୍ୱେଶ୍ଚିନ୍, ପ୍ରସିଦ୍ଧ ଗୀତିନାଟ୍ୟ ଲେଖକ କିଏ? ଅପସନ୍ ଅଛି ଏ ଚିନ୍ତାମଣି ବେହେରା, ବି ରାଜକିଶୋର ରାୟ, ସି ଜଗନ୍ନାଥ ପାଣି, ଡି ବସନ୍ତ କୁମାର ଶତପଥୀ। ପ୍ରସିଦ୍ଧ ଗୀତିନାଟ୍ୟ ଲେଖକ ହେଉଛନ୍ତି ଜଗନ୍ନାଥ ପାଣି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଯଶୋବନ୍ତ ଦାସଙ୍କ ରଚନା ନୁହେଁ? ଅପସନ୍ ଅଛି ଏ ଗୋବିନ୍ଦ ଚନ୍ଦ୍ର, ବି ଶିବ ସ୍ୱରୋଦୟ, ସି ପ୍ରେମଭକ୍ତି ବ୍ରହ୍ମଗୀତା, ଡି ରୁକ୍ମିଣୀ ବିବାହ। ଯଶୋବନ୍ତ ଦାସଙ୍କ ରଚନା ନୁହେଁ। ଗୋବିନ୍ଦ ଚନ୍ଦ୍ର ଯଶୋବନ୍ତ ଦାସଙ୍କ ରଚନା, ଶିବ ସ୍ୱରୋଦୟ ଯଶୋବନ୍ତ ଦାସଙ୍କ ରଚନା, ପ୍ରେମ ଭକ୍ତି ବ୍ରହ୍ମଗୀତା ଏହା ମଧ୍ୟ ଯଶୋବନ୍ତ ଦାସଙ୍କର ରଚନା। ରୁକ୍ମିଣୀ ବିବାହ ଯାହାକି ଯଶୋବନ୍ତ ଦାସଙ୍କର ରଚନା ନୁହେଁ, ଏହା ହେଉଛି କାର୍ତ୍ତିକ ଦାସଙ୍କର ରଚନା। ନେକ୍ସଟ କ୍ୱେଶ୍ଚିନ୍, ଦୁର୍ଗମ ସଂସାର ଦେଖି ମହାଭୟ କଲି, ଅହଙ୍କାର ମୟପୁରେ ରହି ନ ପାରିଲି। ଏ ଯେଉଁ ପଦ୍ୟାଂଶଟି ରହିଛି, ଏ ପଦ୍ୟାଂଶଟି କାହାର? ଅପସନ୍ ଅଛି ଏ ଦେବଦୁର୍ଲଭ ଦାସ, ବି ଲୋକନାଥ ବିଦ୍ୟାଧର, ସି ନରସିଂହ ସେଣ, ଡି ପ୍ରତାପ ରାୟ। ଏ ଯେଉଁ ପଦ୍ୟାଂଶଟି ରହିଛି, ଏହା ହେଉଛି ଦେବଦୁର୍ଲଭ ଦାସଙ୍କର ପଦ୍ୟାଂଶ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟଶିଳ୍ପୀ ଗଙ୍ଗାଧର ଏ ଯେଉଁ ଗ୍ରନ୍ଥଟି ରହିଛି, ଏ ଗ୍ରନ୍ଥର ରଚୟିତା କିଏ? ଅପସନ୍ ଅଛି ଏ ଗୋପାଳଚନ୍ଦ୍ର ମିଶ୍ର, ବି ଗୋବିନ୍ଦଚନ୍ଦ୍ର ଉଦ୍ଗାତା, ସି ନଟବର ସାମନ୍ତରାୟ, ଡି ଦାଶରଥି ଦାସ। କାବ୍ୟଶିଳ୍ପୀ ଗଙ୍ଗାଧର ଏହା ହେଉଛି ଗୋବିନ୍ଦଚନ୍ଦ୍ର ଉଦ୍ଗାତାଙ୍କ ରଚନା। ନେକ୍ସଟ କ୍ୱେଶ୍ଚିନ୍, ପରିମଳା କାବ୍ୟର କବି କି ଭାବରେ ବିଖ୍ୟାତ? ଅପସନ୍ ଅଛି କବି ବନ୍ଧୁ, ରସିକ ବନ୍ଧୁ, ଆନନ୍ଦ କନ୍ଦ, ପ୍ରୀତି ସିନ୍ଧୁ। ପରିମଳା କାବ୍ୟର କବି ହେଉଛନ୍ତି ନରସିଂହ ସେଣ। ନରସିଂହ ସେଣ ରସିକ ବନ୍ଧୁ ନାମରେ ବିଖ୍ୟାତ। ନେକ୍ସଟ କ୍ୱେଶ୍ଚିନ୍, କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର, କମ୍ଭୁ ଶମ୍ଭୁ ପର୍ବତ ଗଙ୍ଗା ନୀର, କଳ ଧୌତ ସ୍ଫଟିକ ତୁଷାର, କାଶ ସାଗର ଫେନ ଶଶଧର। ଏ କାହାର ରୂପ ବର୍ଣ୍ଣନା? ଏ ଯେଉଁ ରୂପ ବର୍ଣ୍ଣନା କରାଯାଇଛି, କାହାର ରୂପ ବର୍ଣ୍ଣନା କରାଯାଇଛି? ଅପସନ୍ ଅଛି ଏ ବଳରାମ, ବି ଜଗନ୍ନାଥ, ସି ହିରଣ୍ୟକଶ୍ୟପ, ଡି ନାରାୟଣ। ଏହା ହେଉଛି ବଳରାମଙ୍କର ରୂପ ବର୍ଣ୍ଣନା। ନେକ୍ସଟ କ୍ୱେଶ୍ଚିନ୍, ସାହିତ୍ୟ କେବଳ ସଭାର ନୁହେଁ, ସାହିତ୍ୟ ସର୍ବଜନର, ସମ୍ମିଳନୀର ଓ ସହୃଦୟତାର। ଏ ଯେଉଁ ଗଦ୍ୟାଂଶଟି, ଏ ଗଦ୍ୟାଂଶଟି କାହାର? ଅପସନ୍ ଅଛି ଏ ଗଙ୍ଗାଧର ବଳ, ବି ପ୍ରାଣନାଥ ପଟ୍ଟନାୟକ, ସି ଚିତ୍ତରଞ୍ଜନ ଦାସ, ଡି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଯେଉଁ ଗଦ୍ୟାଂଶଟି ରହିଛି, ଏହା ହେଉଛି ଚିତ୍ତରଞ୍ଜନ ଦାସଙ୍କର ଗଦ୍ୟାଂଶ। ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ଓଡ଼ିଆ ସାହିତ୍ୟ ଜାନକୀ ବଲ୍ଲଭ ମହାନ୍ତି, କବି ଓ କବିତା ମାୟାଧର ମାନସିଂହ, ସାହିତ୍ୟ ଓ ସଂସ୍କୃତି ବଂଶୀଧର ମହାନ୍ତି, ସାହିତ୍ୟରେ ମୂଲ୍ୟବୋଧ ସଚି ରାଉତରାୟ। ଏର ଡବଲ I, ଏର ଡବଲ I ଦୁଇଟି ଅଛି। ପରବର୍ତ୍ତୀ ଆମେ ଦେଖିବା କବି ଓ କବିତା ମାୟାଧର ମାନସିଂହ, ବିର I V, Veer I V, D ହେଇଯିବ ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍, ବୀରହବଂଶୀ କବିତା ଗ୍ରନ୍ଥର କବି କିଏ? ଅପସନ୍ ଅଛି ଏ ଦୟାନିଧି ମିଶ୍ର, ବି ବ୍ରଜମୋହନ ପଣ୍ଡା, ସି ଗଙ୍ଗାଧର ମେହେର, ଡି ବିନୋଦ ଚନ୍ଦ୍ର ନାୟକ। ବୀରହବଂଶୀ କବିତା ଗ୍ରନ୍ଥ, ତା ରଚୟିତା ହେଉଛନ୍ତି ଦୟାନିଧି ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କୁଞ୍ଜବନେ ଜଗନ୍ନାଥ ନହେବ ଗୋସାଇଁ, ରଥ ବୋଲି ଭଣ୍ଡି ନେବେ ଶଗଡ଼େ ବସାଇ, ଭୋଗ ବୋଲି ଖଞ୍ଜି ଦେବେ କଡ଼କିଆ ମୁଆଁ, ଧୂପ ବୋଲି ମାଡ଼ିଦେବେ ନିଆଁ ଖୁଣ୍ଟା ଧୂଆଁ। ଏ ଯେଉଁ ପଦ୍ୟାଂଶଟି ରହିଛି, ଏ ପଦ୍ୟାଂଶଟି କାହାର? ଅପସନ୍ ଅଛି ଏ କହ୍ନାଇ ଖୁଣ୍ଟିଆ, ବି ଯଦୁମଣି, ସି ଗୌରହରି, ଡି ଗୋପାଳକୃଷ୍ଣ। ଏ ଯେଉଁ ପଦ୍ୟାଂଶଟି ରହିଛି, ଏହା ହେଉଛି ଯଦୁମଣି ମହାପାତ୍ରଙ୍କର ରଚନା। ନେକ୍ସଟ କ୍ୱେଶ୍ଚିନ୍, ବିବେକୀ ପ୍ରବନ୍ଧ କେବେ ପ୍ରକାଶିତ? ରାଧାନାଥ ରାୟଙ୍କର ପ୍ରବନ୍ଧ ହେଉଛି ବିବେକୀ। ପ୍ରଥମ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ। ଏହି ପ୍ରବନ୍ଧର ପ୍ରକାଶ କାଳ କେବେ? ଅପସନ୍ ଅଛି 1873, 1874, 1875, 1876। ବିବେକୀ ପ୍ରବନ୍ଧ ଉତ୍କଳ ଦର୍ପଣରେ 1873ରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ଦୂର ଦୂରାନ୍ତର କାହାର ଭ୍ରମଣ ବୃତ୍ତାନ୍ତ? ଅପସନ୍ ଅଛି ଏ କିଶୋରୀ ଚରଣ ଦାସ, ବି ଜଗନ୍ନାଥ ପ୍ରସାଦ ଦାସ, ସି ମନୋଜ ଦାସ, ଡି ଗୋବିନ୍ଦ ଦାସ। ଦୂର ଦୂରାନ୍ତର, ଏହା ହେଉଛି ମନୋଜ ଦାସଙ୍କର ଭ୍ରମଣ ବୃତ୍ତାନ୍ତ। ନେକ୍ସଟ କ୍ୱେଶ୍ଚିନ୍, ମୋ ପୂର୍ବ ସ୍ମୃତି କଥା ଆତ୍ମଜୀବନୀଟି କାହାର? ହେଉଛି ଏ ଶ୍ରୀନିବାସ ଉଦ୍ଗାତା, ବି ଭାରତ ଚନ୍ଦ୍ର ନାୟକ, ସି କାଳିଚରଣ ପଟ୍ଟନାୟକ, ଡି ମୋହିନୀ ମୋହନ ସେନାପତି। ମୋ ପୂର୍ବ ସ୍ମୃତି କଥା ଏ ଯେଉଁ ଆତ୍ମଜୀବନୀଟି ରହିଛି, ଏହା ହେଉଛି ଭାରତ ଚନ୍ଦ୍ର ନାୟକଙ୍କର। ନେକ୍ସଟ କ୍ୱେଶ୍ଚିନ୍ 46, ଅସାର ସଘନ କାଳ ହୋଇ ଉଦୟ, ଅସିତ ପରବଳରୁ ଦର ସମୟ। ଏ ଯେଉଁ କବିତାଂଶଟି ରହିଛି, ପଦ୍ୟାଂଶଟି ରହିଛି ଉପେନ୍ଦ୍ର ଭଞ୍ଜଙ୍କ, ଏହି ପଦ୍ୟାଂଶରେ ପର୍ଯ୍ୟାୟକ୍ରମେ କେଉଁ କେଉଁ ଋତୁର ବର୍ଣ୍ଣନା ହୋଇଛି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରୁ ଏହି ପଦ୍ୟାଂଶଟି ଆନିତ। କେଉଁ କେଉଁ ଋତୁର ବର୍ଣ୍ଣନା ହୋଇଛି? ଅପସନ୍ ଅଛି ବର୍ଷା, ଶୀତ, ଗ୍ରୀଷ୍ମ, ଗ୍ରୀଷ୍ମ ବର୍ଷା ଶୀତ, ଶୀତ ଗ୍ରୀଷ୍ମ ବର୍ଷା, ହେମନ୍ତ ବସନ୍ତ ଶରତ। ପ୍ରଥମେ ଆମେ ଦେଖିବା ଅସାର ସଘନ କାଳ ହୋଇ ଉଦୟ ଅସିତ ପଦବଳରୁ ଦର ସମୟ। ଏହା ହେଉଛି ବର୍ଷା ଋତୁର ବର୍ଣ୍ଣନା। ଯଦି ଆମେ ଅ ଅ କାଟିଦେବା, ତାହେଲେ ସାର ସଘନ କାଳ ହୋଇ ଉଦୟ ଶୀତ ପଦବଳରୁ ଦର ସମୟ, ଏ ହେଉଛି ଶୀତ ଋତୁର ବର୍ଣ୍ଣନା। ତାପରେ ଯଦି ଆମେ ସା ଆଉ ସି କାଟିଦେବା, ରସ ଘନ କାଳ ହୋଇ ଉଦୟ ତପଦ ବଳରୁ ଦର ସମୟ, ଏହା ହେଉଛି ଗ୍ରୀଷ୍ମ ଋତୁର ବର୍ଣ୍ଣନା। ନେକ୍ସଟ କ୍ୱେଶ୍ଚିନ୍, ଧୂଳି ମାଟିର ସନ୍ଥ କି ଧରଣର ରଚନା? ଅପସନ୍ ଅଛି ଆତ୍ମଜୀବନୀ, ବି ଜୀବନୀ, ସି ଭ୍ରମଣ କାହାଣୀ, ଡି ଉପନ୍ୟାସ। ଧୂଳି ମାଟିର ସନ୍ଥ ଗୋପବନ୍ଧୁ ଚୌଧୁରୀଙ୍କ ତ୍ୟାଗପୂତ ଜୀବନକୁ ନେଇ ଗୋପୀନାଥ ମହାନ୍ତି ରଚନା କରିଛନ୍ତି। ଏହା ଏକ ଜୀବନୀ ଗ୍ରନ୍ଥ। ନେକ୍ସଟ କ୍ୱେଶ୍ଚିନ୍, ଗର୍ବ କରିବାର କଥା କାହାର ରଚନା? ଅପସନ୍ ରହିଛି ଏ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ବି ମହାପାତ୍ର ନୀଳମଣି ସାହୁ, ସି ହୃଷିକେଶ ପଣ୍ଡା, ଡି ଶ୍ୟାମସୁନ୍ଦର ରାଜଗୁରୁ। ଗର୍ବ କରିବାର କଥା, ଏହା ହେଉଛି ହୃଷିକେଶ ପଣ୍ଡାଙ୍କର ରଚନା। ନେକ୍ସଟ କ୍ୱେଶ୍ଚିନ୍, ସପ୍ତ ସିନ୍ଧୁ କାହାର ରଚନା? ଅପସନ୍ ଅଛି ଏ କୃଷ୍ଣପ୍ରସାଦ ମିଶ୍ର, ବି ଚିନ୍ତାମଣି ମିଶ୍ର, ସି ଶାନ୍ତନୁ କୁମାର ଆଚାର୍ଯ୍ୟ, ଡି ନୃସିଂହ ଚରଣ ପଣ୍ଡା। ସପ୍ତ ସିନ୍ଧୁ, ଏହା ହେଉଛି ନୃସିଂହ ଚରଣ ପଣ୍ଡାଙ୍କର ରଚନା। ଶେଷ ପ୍ରଶ୍ନ, ଶତ ଶତ ବହି ଉତ୍କଳ ଭାଷାରେ ଲେଖି ଭୋକେ ପଡ଼ି ମରୁଛି ବସାରେ, ଏ ପଦ୍ୟାଂଶଟି କାହାର? ଅପସନ୍ ଅଛି ଏ ବୈଷ୍ଣବ ପାଣି, ବି ଗୋପାଳ ଦାସ, ସି ବାଳକୃଷ୍ଣ ମହାନ୍ତି, ଡି ଜଗନ୍ନାଥ ପାଣି। ଯେଉଁ ପଦ୍ୟାଂଶଟି ରହିଛି, ଏହା ହେଉଛି ବୈଷ୍ଣବ ପାଣିଙ୍କର ପଦ୍ୟାଂଶ। ଆଜିର ପ୍ରଶ୍ନ ଆଲୋଚନା ଏଇଠି ଶେଷ ହେଉଛି। ଯେଉଁମାନେ ଇନଷ୍ଟାଗ୍ରାମ, ଟେଲିଗ୍ରାମରେ ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ। ଟେଲିଗ୍ରାମରେ ସବୁଦିନ MCQs ଆସୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.